ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ବାଦ୍ ପଡ଼ିଲେ ବରିଷ୍ଠ ଖେଳାଳି କେଏଲ୍ ରାହୁଲ, ରୋହିତ ଶର୍ମା ଏବଂ ବିରାଟ କୋହଲି। ଅଧିନାୟକ ଭାର ସମ୍ଭାଳିବେ ଏହି cricketer. Indian Premier League season 2022 ଶେଷ ହେବା ପରେ ସାଉଥ ଆଫ୍ରିକା ବିପକ୍ଷରେ 5 ଟିକିଆ ଟ୍ୱେଣ୍ଟି-20 ସିରିଜ ଖେଳିବ ଟିମ୍ ଇଣ୍ଡିଆ। ଏହି ସିରିଜ ପାଇଁ ଖୁବ୍ ଶୀଘ୍ର ଭାରତୀୟ ଦଳ ଘୋଷଣା ହୋଇପାରେ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ବରିଷ୍ଠ ଖେଳାଳିଙ୍କୁ ଆରାମ ଦିଆଯିବାର ସମ୍ଭାବନା ରହିଛି। ଅଧିନାୟକ ରୋହିତ ଶର୍ମା, ଉପ ଅଧିନାୟକ ଲୋକେଶ ରାହୁଲ ଏବଂ ବିରାଟ କୋହଲିଙ୍କୁ ଏହି ସିରିଜ ପାଇଁ ଦଳରୁ ବାଦ୍ ଦିଆଯାଇପାରେ। ତେବେ ପ୍ରଶ୍ନ ଉଠୁଛି, ଯଦି ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯାଏ, ତେବେ ଦଳର ଅଧିନାୟକ ଭାର କିଏ ସମ୍ଭାଳିବ? ନ୍ୟୁଜ୍ ଏଜେନ୍ସି ପିଟିଆଇ ମୁତାବିକ, ଦକ୍ଷିଣ ଆଫ୍ରିକା ବିପକ୍ଷ ଟ୍ୱେଣ୍ଟି-20 ସିରିଜ ପାଇଁ ଶିଖର ଧୱନ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରୁ ଜଣଙ୍କୁ ଅଧିନାୟକ କରାଯାଇପାରେ। ରୋହିତ ଶର୍ମା, ବିରାଟ କୋହଲି ଏବଂ ଲୋକେଶ ରାହୁଲଙ୍କ ବ୍ୟତୀତ ଜସପ୍ରୀତ ବୁମରା ଏବଂ ରିଷଭ ପନ୍ତଙ୍କୁ ମଧ୍ୟ ଏହି ସିରିଜରେ ବାଦ୍ ଦିଆଯାଇପାରେ। ଏମାନେ ସମସ୍ତେ ଲଗାତାର ଭାବେ କ୍ରିକେଟ ଖେଳୁଥିବାରୁ ମ୍ୟାନେଜମେଣ୍ଟ ବିଶ୍ରାମ ଦେବାକୁ ଚିନ୍ତା କରୁଛି। କାରଣ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ ପରେ ଗୁରୁତ୍ୱପୂର୍ଣ୍ଣ ଇଂଲଣ୍ଡ ଗସ୍ତ କରିବ ଭାରତୀୟ ଦଳ। ତେଣୁ ପ୍ରମୁଖ ଖେଳାଳିଙ୍କୁ ଅତି କମରେ 4 ସପ୍ତାହ ପାଇଁ ବିଶ୍ରାମ ଦିଆଯିବା ଜରୁରୀ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ କିଛି ନବାଗତଙ୍କୁ ଦଳରେ ସାମିଲ କରାଯାଇପାରେ। ଆଇପିଏଲରେ ଦମଦାର ପ୍ରଦର୍ଶନ କରୁଥିବା ମୋହସିନ ଖାନ ଏବଂ ସ୍ପିଡ ଷ୍ଟାର ଉମରାନ ମଲିକଙ୍କ ଉପରେ ଚୟନକର୍ତ୍ତାଙ୍କ ନଜର ରହିଛି। ଏହା ବାଦ ଆଉ କିଛି ଖେଳାଳିଙ୍କ ଉପରେ ମଧ୍ୟ ସିଲେକ୍ଟର କମିଟି ନଜର ରଖିଛି। ଜୁନ୍ 9 ତାରିଖରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟ୍ୱେଣ୍ଟି-20 ସିରିଜ ଖେଳାଯିବ।